ଆପଣ କେମିତି ଲାଗୁଛି ଆମର ଦଧି ହଉଛି?
ମୟ ମୟ।
ମୟ ମୟ। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ତ? ପ୍ରଭୁ ଜଗନ୍ନାଥ ସେମିତି ଭଲରେ ଥାନ୍ତୁ। Welcome my another vlog. ଆଉ ଏଇଟା ହେଉଛି 12 ଦିନ ଆମର ଯେଉଁ ହେଇଥିଲା, ମୁଁ କହୁଥିଲି ପୂର୍ବ ବ୍ଲଗ୍ରେ ଯେଉଁ ହେବ ଦଧି, ତ ଏଇଟା ଆପଣ ଦେଖନ୍ତୁ, ଭଲ ଲାଗିବ। କୃଷ୍ଣ ଯେଉଁ ଆମର କଂସ ବଧ ହେଇଥିବ, ସେଇଟା ଆପଣ ଦେଖେଇଛନ୍ତି ମଡ଼ର୍ଣ୍ଣ ଟାଇପ୍ର ଟିକେ। ତ ଆପଣମାନେ ଦେଖନ୍ତୁ, ଏଇଟା ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଫଟାକିନା ବଜେଇଦେବେ। କମେଣ୍ଟ ସେକ୍ସନ୍ ବତାନ୍ତୁ କେମିତି ହେଇଛି। ପ୍ଲିଜ୍ ଦୟାକରି ବ୍ଲଗ୍ଟା ପୁରା ଦେଖନ୍ତୁ, ଭଲ ଲାଗିବ। ମୁଁ କଥା ହେଉଛି, ଭଲ ଲାଗିବ। ଆଉ ଚାଲନ୍ତୁ ଫଟୋ ଦେଖିବା। ଆଉ ପ୍ରିଭିୟସ୍ ବ୍ଲଗ୍ ଦେଖିଲେନି? ଯେଉଁ ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, I ବଟନ୍ରେ ଦେଇଦେଇଛି, ଜଲ୍ଦି ଯାଇ ଦେଖନ୍ତୁ। ପ୍ରିଭିୟସ୍ ବ୍ଲଗ୍ ବଢ଼ିଆ ହେଇଛି। କେଉଁ ଦିନ ଆମର ଯେଉଁ 11 ଦିନ କ'ଣ ହେଇଥିଲା, ଆଉ ତା ପ୍ରିଭିୟସ୍ ବ୍ଲଗ୍ ଦେଖନ୍ତୁ, ନଣ୍ଡା ହେଇଥିଲା ଆମେ ସବୁ। ବଢ଼ିଆ ବଢ଼ିଆ ବ୍ଲଗ୍ ଅଛି। ଚାଲନ୍ତୁ ଯିବା, ଦେଖିବା ଏଇ ବ୍ଲଗ୍। ଆଉ ସମସ୍ତଙ୍କର ଖାସ୍ ମିଷ୍ଟର ଦାସ।
Kellogg's Muesli, 12 grains, fruits, nuts and seeds की एनर्जी वाला मेरा पावर ब्रेकफास्ट, न्यू केलॉग्स मूसली। तो आपने किया पावर ब्रेकफास्ट।
क्या करिस? ଏ ଭାତ ଚୋରି କରୁଛି ଏଇ।
କାଲିକା ଦବନି, ଯାହା ଯିବ ଆଜି, ଆଜିକା ଦିନ।
ଆଜିକା ଜିନିଷ ଖାଲି ଡାଲି ହେଇଛି।
ଏ ଡାଲି।
ଏଇ, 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 ଏଇ। ଇଏ ହଉଛି ଗଙ୍ଗା ଦେଇ ଗଙ୍ଗା ଆଉ ଯମୁନା କଡ଼ା। ଆମର ଦଧି ହଉଛି, ଆପଣ କେମିତି ଲାଗୁଛି? କେମିତି ଲାଗୁଛି? କଣ ଭଲ ଲାଗୁଛି? ଇଏ କଣ ଲୁଚି ଲୁଚି ବିସ୍କୁଟ ଖାଉଛୁ? ଇଏ ହଉଛନ୍ତି କଂସ। କଂସ କୃଷ୍ଣ ଦି ଜଣ ବସିକି ସଜ ହୁଅନ୍ତି, ମେକଅପ୍। କଂସର କୃଷ୍ଣ। ଆପଣ କେମିତି ଲାଗୁଛି ଆମର ଦଧି ହଉଛି?
ମୟ ମୟ।
ମୟ ମୟ। क्या यार, कुछ तो बोलो यार। ଇଏ ହଉଛନ୍ତି ମୋ ଭାଉଜ। ଭାଉଜ, କେମିତି କଣ ଦଧି ହବ ତମେ ଆଗରୁ ଦେଖିଛ ନା ଦେଖିନ? ଭାଉଜ, ଆଗରୁ ଦଧି ଦେଖିଛ ନା ଦେଖିନ? ଦେଖିଛ? ଇଆଡ଼େ କୁଆଡ଼େ କହୁଛ? କ୍ୟାମେରା ଭାଇ ଇଆଡ଼େ। ଭାଉଜ ଲାଜ କରୁଛନ୍ତି, ବ୍ଲଗରେ ଆସୁନାହାନ୍ତି।
ମଥୁରା କଟକ ଅଟମର ଘର। ଉଗ୍ରସେନ ରାଜା ପେଶିଛନ୍ତି ମତେ।
ମୁଁ ତାଙ୍କର କୁଳ ପୁରେଇଛି ଆଜ୍ଞା।
ହଁ।
ନାମ ମୋର ବାଳକୃଷ୍ଣ, କୃଷ୍ଣ କାଟିଦେ।
ଆଉ ରହିଲା କଣ?
ସୋନୁ ପାପୁଡ଼ି ଖା।
ହସୁଛି। ନା, ତ କଣ ଗଟି ପଇଲ?
ଦେଖିନାହାନ୍ତି।
କଣ କେହି ଦେଖିନାହାନ୍ତି? ଛୁଆ ମାନେ ସବୁ ହସିଲେଣି, କହିଲେ ତମେ କେହି ଦେଖିନାହାନ୍ତି।
କେହି ଦେଖିନାହାନ୍ତି।
ଛୁଆ ମାନେ ସବୁ ଦେଖି ତ? ହଉ, ଦେଖିଛ।
ମାଇକ ପଡ଼ିଗଲା ରେ। ମୁଁ ଗାଁ ତ ପଡ଼ି ବସି ପାରୁନି।
ଏ ସବୁ ଜିନିଷ ତମ ଘରେ ଏସବୁ ଜିନିଷ ନାହିଁ ବୋଧେ?
ଦେଖ, ମୁଁ କହୁଛି ବସିଛି।
ହଁ, ଦେଖିବା, ବସିଲ କେମିତିଆ?
କୂଳପୁରୁ ଆସିବାର ଅଭିପ୍ରାୟ?
ପୁରା ପାତି ମାଙ୍କଡ ଭଳିଆ ବସିଗଲା।
କାମ କରୁଛି, ଫଟୋ ନାହିଁ ନା? ହାରାହାରି 100 ଝିଅଙ୍କ ଫଟୋ ମୋ ପାଖରେ ଅଛି। ଆପଣ ବସନ୍ତୁ, ମୁଁ ଦେଖାଉଛି। ବସନ୍ତୁ, କେତେ ଫଟୋ ଦେଖିବ ମୋ।
ନନା, ତମ ମୁଣ୍ଡ ମାଇଣ୍ଡ କିଛି କାମ କରୁନି କି?
ତୋରି କାମ କରୁନି।
ଏଇ, ତମେ ଏତେ ବାଟରୁ ଯୋଉ ଆସିଥିଲ, ଏଇ ଫଟୋ ଧରିକି ଆସିଥିଲ ନା?
କଣ?
ଏ କାହା ଫଟୋ ଧରିକି ପଳେଇ ଆସିଛି? ଇଏ ରାଜକନ୍ୟା ଫଟୋ? ହାଁ, ଦେଖନି କାହା ଫଟୋ, ନିଜେ ଦେଖ, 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 ଦେଖ।
କଣ ବେ ଇଏ? ମାଲ ମାଣ୍ଡା ବେ।
ହଁ।
ଇଏ ନିଶା ମାଲ।
ତା ଫଟୋ ଏଠି କେମିତି ଆଇଲା?
କେମିତି ଏଟା ନିଏ? ଆଉ ଗୋଟେ ଅଛି।
କିଛି କାମ କରୁନି କି? ଏତେ ବାଟରୁ ଯୋଉ ଆସିଥିଲେ, ଏଇ ଶୀତରେ କଣ କିଛି କାମ କରୁନି ମୁଣ୍ଡ?
ତୋର ପସନ୍ଦ ହଉନି।
ତମେ କାହା ଫଟୋ ଧରି ପଳେଇ ଆସିଛ? ଇଏ ରାଜକନ୍ୟା ଫଟୋ?
କଣ?
ରାଜକନ୍ୟାଙ୍କର କପଡ଼ା ସର୍ଟ ଥିଲା ନା ନେଇକି ପଳେଇ ଆସିଛ ଏକୁ? ହାଁ? ଏ କାହା ଫଟୋ ତମେ ଦେଖିନ, ନେଇକି ପଳେଇ ଆସିଲ? ହାଁ, ଦେଖନି କାହା ଫଟୋ।
କଣ ବେ ଇଏ? ମାଲ ମାଣ୍ଡା ବେ, ଇଏ ରାଣୀ ପଣ୍ଡା ବେ। ଇଏ ଆଇଲା। ଇଏ ଚାଲି ଏବେ। ମୁଁ ଗୋଟେ ମନ୍ଦିର ଡାକୁଛି।
ଏ ବାଡ଼ି ପଇସା ଝୁକୁନି ଖିଆ ପେଟରୁ ବୁନ୍ଦିଆ।
ଟେକନ ଟେକନ।
ଏଇ, କଣ ଟେକିବି?
ନହେଲେ ଖୋଲି ଦେ।
ପୁରା ଏକୁଟିଆ ଛୁଆ ପାଖେ କହୁଛି ନା ଟେକିଦେବ, ଖୋଲିଦେବ, ତମେ ମାଡ଼ ଖାଇବୁ ପ୍ରବଳ ମାଡ଼। ହାଁ, ଜାଣିଛୁ ନା କେମିତିଆ ଟୋକା ଠିଆ ହେଇଛନ୍ତି, ପିଟି ଦେବେ ତମେ।
ଗେମରିଆଟେ।
କଣ ଟେକିଦେବ?
ପଇସା ଯୋଉ ମୁଣ୍ଡ ଖାଇଦେବେ।
ଉଠନି।
ଏଇଟା।
ସେଟା ଖୋଲିକି କହିବି ନା ଟେକିଦେବ, ଖୋଲିଦେବ।
ଏଇଟା।
ଆଚ୍ଛା, ଏଇ ସିନ୍ଟା ହେଉଛି, ୟା ପରେ ଏ ସିନ୍ଟା ହେଉଛି ଆମର କଂସ ମହାରାଜ ଆସିବେ। ମାନେ ୟା ପୂର୍ବ ସିନ୍ଟା ଯେଉଁ ଦେଖିଲେ, ସେଟା ହେଉଛି କୁଳପୁରୋହିତ ଯାଇଥିବେ ବାସୁଦେବଙ୍କ ପାଖକୁ ଯେଉଁ ଦେବକୀର ପ୍ରସ୍ତାବ ନେଇକି। ତାପରେ ଏଇଟା କଂସ ମହାରାଜ ଏଣ୍ଟ୍ରି କରି ତାପରେ ନାରଦ ତାଙ୍କୁ କହିବ କି କେମିତି କେମିତି ଅଷ୍ଟମ ପୁତ୍ର ଯେଉଁ ଆପଣଙ୍କୁ କୃଷ୍ଣ ଯିଏ ମାନେ ଆପଣଙ୍କୁ ମାରିବ, ସେଇଟା ଏ ସିନ୍ଟା ହେବ। ଚାଲ ଦେଖିବା।
କରିବୁ ସମର ପରାଜୟ ହୋଇଗଲା ମାନେ ପରାଜୟ।
ବାବା କଂସ ଆସିଥିଲୁ ସୁମାରି କରିବାକୁ ସମର ତମ, କିନ୍ତୁ ଏ ସୁମାରି ସହିତ କୈଳାସ ଜୟ।
ଦେବଶ୍ରୀ, ଏ ତ୍ରିପୁର ଦିଗ୍ବିଜୟ କଂସ ଅବଶ୍ୟ ସଦାଶିବ ଦେଇଛନ୍ତି ମତେ ବର, ଅମର ମୁଁ ଏଇ ଗଲାଧାମ। ମୋର ମୃତ୍ୟୁ ଦେବସୀ, ମୋର ମୃତ୍ୟୁ ନାହିଁ।
ସେଇ 8 ଗୋଟି ସନ୍ତାନଙ୍କ ମଧ୍ୟରୁ ଗୋଟିଏ ସନ୍ତାନ ନାରାୟଣ ହୋଇ ଜନ୍ମ ହେବେ, ସେଇ ହେଲେ ତୋରି ମୃତ୍ୟୁର କାରଣ।
ଅବଶ୍ୟ ଦେବକୀ ଗର୍ଭରେ ଆଠଟି ସନ୍ତାନ ଜନ୍ମ ହେବ, ତା ମଧ୍ୟରୁ ଜଣେ ହେବ ନାରାୟଣ। ସେ ପୁଣି ତ୍ରିପୁର ଦିଗ୍ବିଜୟ କଂସକୁ ମାରିବ। ଅବଶ୍ୟ କଣ କରିବ ନା ମୋ ତ୍ରିପୁର ଦିଗ୍ବିଜୟ କଂସର ମୃତ୍ୟୁ। ଅବଶ୍ୟ ଆପଣଙ୍କ ବାକ୍ୟ ଅକ୍ଷର ଅକ୍ଷର ପାଳନ କରିବି। କାଲି ପ୍ରଭାତରେ ପିତାଙ୍କର ଛଡ଼େଇ ରାଜସିଂହାସନ, ରାଜମୁକୁଟ, ରାଜଦଣ୍ଡ।
କୋଟୁଆଳକୁ ଲଗେଇବି ଏ ରାଜପ୍ରସାଦ ମଧ୍ୟରେ।
ଏଇ ସିନ୍ଟା ଆପଣ ଯେଉଁ ଦେଖିଲେ, ସେଇଟା ହେଉଛି ନା ମାନେ ଯେଉଁ ବାସୁଦେବ, ରାଜା ବାସୁଦେବ ଆଉ ଦେବକୀ ଯେଉଁ ଶୋଇଥିବେ କାରାଗାରରେ, କୃଷ୍ଣ ଆସି ଯେଉଁ ସ୍ୱପ୍ନ ହେଇଥିବେ, ସ୍ୱପ୍ନାଦେଶ ଦେଇଥିବେ କି ମୁଁ ଏମିତି ତମ ଇଏରେ ହେଇଛି, ଏମିତି ସବୁ ଚେଞ୍ଜ ହେବ। ତାପରେ ସବୁ ବାସୁଦେବ ଯିବେ, ଚେଞ୍ଜ ହେବ। ଏଇଟା ହେଉଛି ସେ ସିନ୍ଟା ଗଲା। ୟାପରେ ହେଉଛି କୃଷ୍ଣ, ଆପଣ କୃଷ୍ଣ ସହ ରାଧା ସହ ଟିକେ କ'ଣ ଦେଖିବେ, ଲୀଳା ଦେଖିବେ। ଲୀଳା ଦେଖିଲା ପରେ ତାପରେ କ'ଣ ହେଉଛି ଚାଲ ଦେଖିବା।
ଭାଇ କୁଆଡ଼େ ଗଲେ? ଆରେ ତୁମ ହାତେ 100 ଟଙ୍କା ପାଉନାହିଁ ସଭା।
ଶୋଭା ଏବେ ପାଉନାହିଁ ଶୋଭା।
ଚାକିରି ଅଛି ଭାଇ। ତୁମ ହାତକୁ 100 ଟଙ୍କା ଶୋଭା ପାଉନାହିଁ।
ଶୋଭା ପାଉନାହିଁ, ଏବେ ଶୋଭା ପାଉନାହିଁ।
ନାରାୟଣ ସତ୍ୟଭାମା, କେତେ ସୁନ୍ଦର ନା। ଆରେ ତୁମ ହାତରେ 100 ଟଙ୍କା ପାଉନାହିଁ ଶୋଭା।
ପାଉନାହିଁ ଶୋଭା, ଏବେ ପାଉନାହିଁ ଶୋଭା।
200 ଟଙ୍କା ଦେଲେ ତୁମର ସରିଯିବ ନାହିଁ।
ସରିଯିବ ନାହିଁ, ପୁଣି ସରିଯିବ ନାହିଁ।
ଅନାମ ଅନାମ ଗୀତାଞ୍ଜଳି।
ଅନାମ ଅନାମ ବୋଲି ଡାକ ପଡ଼େ ମୋର।
ଆରେ ଗୀତାଞ୍ଜଳି ଭଲ ଠାରେ ରହିଗଲା ଅଳି।
ରହିଗଲା ଅଳି, ପୁଣି ରହିଗଲା ଅଳି।
ଆରେ ଗୁଣେ ଦେଲେ ରକ୍ଷେ ଗୁଣ ଦେବେ ଭାବ କାହିଁ।
ଆରେ ଦେବେ ଭାବ କାହିଁ, ଦେବେ ଭାବ କାହିଁ।
ଆରେ ତୁମ ହାତରେ 100 ଟଙ୍କା ପାଉନାହିଁ ସଭା।
ଆରେ ପାଉନାହିଁ ଶୋଭା, ପାଉନାହିଁ ଶୋଭା।
ସାର ସେ ଧର୍ମ ନୌକା ସଂସାରରେ ସାର।
ରାଧା ନାମ ମୁଖେ ଧର। ରାଧା ନାମ ମୁଖେ ଧର।
ଆପଣମାନେ ଏଇ ସିନ୍ଟା ଯେଉଁ ଦେଖିଲେ, ଏଇଟା ହେଉଛି କ'ଣ ନା ଆମର ଏଠି ଗୋଟେ ପ୍ରଥା ଅଛି କି ଯେଉଁ ଦଧି ହେଉଛି ସେମାନେ ଯେଉଁ ହଁ ରାଧାକୁ ବନ୍ଦୀ କରିଦେବେ। କୃଷ୍ଣ ଆସି ରାଧାକୁ ବନ୍ଦୀ କରିଦେଇଥିବେ। ତ ବନ୍ଦୀ ଯେଉଁ କରିଦେଇଥିବେ, ତାପରେ ତାକୁ ବନ୍ଦୀ ମୁକ୍ତ କରିବା ପାଇଁ ଆମ ସମସ୍ତଙ୍କ ଲିଷ୍ଟ ଗୋଟେ ଗୋଟେ ଦିଆହେଇଥିବ। ସେଥିରେ ତାଙ୍କ ନାଁ ସବୁ ଝିଅ ଜ୍ୱାଇଁ ହଉ, ନହେଲେ ବୋହୂ ପୁଅ ବୋହୂ ହୁଅନ୍ତୁ, ତାଙ୍କ ସବୁ ଲିଷ୍ଟ ଦିଆହେଇଥିବ। ତାଙ୍କୁ କ'ଣ ହେବ ନା ଡକାଯିବ। ଡକାହେଲେ ସେ 100 କି 500 ଯାହା ଦେବେ, ଦେଲା ପରେ ସେଇ ପଇସା ସେମାନେ ନେବେ, ଦଧିବାଲା ନେବେ। କିନ୍ତୁ ଗୋଟେ ପ୍ରଥା ଅନୁଯାୟୀ ମାନେ ତା ସେଇ ପଇସାରେ କ'ଣ ହେବ ନା ମାନେ ମୁକୁଳିବ ହେଉଛି ରାଧା ମୁକୁଳିବ। ରାଧା ମୁକୁଳିଲା ପରେ ହେବ କ'ଣ, କଂସ ବଧ ହେବ। ଚାଲନ୍ତୁ ଦେଖିବା କଂସ ବଧ।
ମାରିଥିଲୁ 12 ବର୍ଷ ଭଉଣୀ ଫୁଲ ମୁଁ ନେଇ ଆସିଛି ଆଜି। କଣ ପାଇଁ ଭଣଜା ମାମୁଁର କର୍ତ୍ତବ୍ୟ।
ତତେ ମାରିବା ପାଇଁ ମୁଁ ଜଗିକି ବଇଛି।
କଂସ ବଧ ସରିଗଲା। ଏବେ ହେଉଛି ଆମର କ'ଣ କାଦୁଅ ଗଡ଼ା ହେବ। ଆପଣମାନେ ମାନେ କେଉଁଠି ଥିବେ ପ୍ରଥମ ଜାଣିନି, କିନ୍ତୁ ଆମର ଏପଟେ କାଦୁଅ ଗଡ଼ା ଯାଏ 12 ଦିନ। ତାପରେ 9 ଦିନ କାଦୁଅ ଗଡ଼ା ହୁଏ, ସେଇଟା ଭଲ ମଜା ହୁଏ। ଶୀତ ଦିନ ପାଇଁ ଟିକେ ଲେଟ୍ ହେଇଗଲା, ମାନେ ବେଶୀ ହେଲାନି ମଜାମସ୍ତି, ଟିକେ ଅଳ୍ପ ଟିକେ ହେଲା। ତ ଆପଣମାନେ ଦେଖନ୍ତୁ, କାଦୁଅ ଗଡ଼ା ଦେଖିଲା ପରେ ତାପରେ କଥା ହେବା। ଚାଲ। ସୋ ଫାଇନାଲି ଆମର ବ୍ଲଗ୍ଟା ସରିଯାଇଛି, ଏତିକିରେ ମୁଁ ଏଣ୍ଡ କରୁଛି। ବ୍ଲଗ୍ କେମିତି ଲାଗିଲା, ଭଲ ଲାଗିଥିବ ଯଦି କମେଣ୍ଟ ସେକ୍ସନ୍ ବତେଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ବଜେଇଦେବେ। ନେକ୍ସଟ ବ୍ଲଗ୍ ଯିବା। ଆଉ ନେକ୍ସଟ ବ୍ଲଗ୍ ହେଉଛି ଖ୍ରୀଷ୍ଟମାସର। ଖ୍ରୀଷ୍ଟମାସ ଆମେ ଯାଇଥିଲୁ ବୁଲିବାକୁ ମନୋଜ ଭାଇଙ୍କର ମୋର, ସେଇଟା ଆପଣମାନେ ୱେଟ୍ କରନ୍ତୁ, ଦେଖିବେ, ବଢ଼ିଆ ହେଇଛି। ସେଥିପାଇଁ ମୁଁ ରହୁଛି, ଧନ୍ୟବାଦ। ତ ଏବେ ଫାଇନାଲି ଆମେ ଆସି ପହଞ୍ଚିଛୁ କେଉଁଠି? ଚର୍ଚ୍ଚରେ, ବାଲେଶ୍ୱର ଚର୍ଚ୍ଚରେ।